ଢେଙ୍କାନାଳ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ପରେ ନିଖୋଜ ଜଣେ କୋଭିଡ ରୋଗୀଙ୍କର କଟକରେ ମୃତ୍ୟୁ। ମୃତକ ହେଲେ ଦୁର୍ଯ୍ୟୋଧନ ବେହେରା। କଟକ ଏସ୍ସିବି ପରିସରରେ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ହୋଇଥିବା ନେଇ ଢେଙ୍କାନାଳ ଟାଉନ ଥାନା ଆଇଆଇସିଙ୍କ ପକ୍ଷରୁ ସୂଚନା ମିଳିଛି। ଏନେଇ ମଙ୍ଗଳାବାଗ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ଦୁର୍ଯ୍ୟୋଧନଙ୍କ ପୁଅ ପ୍ରଦୀପ୍ତ ଗତ 16 ତାରିଖରେ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଦୁର୍ଯ୍ୟୋଧନଙ୍କୁ ପ୍ରଥମେ ଢେଙ୍କାନାଳ କୋଭିଡ କେୟାରରେ ଭର୍ତ୍ତି କରାଯାଇଥିଲା। ହେଲେ ଅକ୍ଟୋବର 1 ତାରିଖରେ ଦୁର୍ଯ୍ୟୋଧନଙ୍କୁ ଢେଙ୍କାନାଳରୁ କଟକ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ତା ପରଠୁ ଆଉ ଦୁର୍ଯ୍ୟୋଧନଙ୍କ ଖୋଜ ଖବର ମିଳିନଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିଲା। ଦୁର୍ଯ୍ୟୋଧନଙ୍କ ମୃତଦେହର ଫଟୋ ଓ ପିନ୍ଧିଥିବା ଡ୍ରେସ୍ ପୋଲିସ ଦେଖାଇବା ପରେ ପରିବାର ଲୋକେ ଚିହ୍ନଟ କରିଥିଲେ। ହେଲେ କେଉଁ ପରିସ୍ଥିତିରେ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ହେଲା, ଏନେଇ ତଦନ୍ତ ଦାବି ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏମିତିକି ଯଦି ଗତ 1 ତାରିଖରେ ବାପାଙ୍କର ମୃତ୍ୟୁ ହେଲା, ତାଙ୍କୁ କାହିଁକି ଜଣାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମୃତ ଦୁର୍ଯ୍ୟୋଧନଙ୍କ ପୁଅ।
ଏବେ ଆଜି କାଲି ରାତିରେ ସାର୍, ଯେଉଁ ସରପଞ୍ଚ ଆମ ଘରକୁ ଫୋନ୍ କରି କହୁଛନ୍ତି, ଆଉ ଏମିତି ତୁମ ବାପା ଡେଥ୍ ହେଇଯାଇଛନ୍ତି, ଆଉ ତୁମେ ଯାଇକି ଟାଉନ୍ ଥାନାରେ ଯାଇକିନି ଦେଖା କର। ଇଏ କହୁଛନ୍ତି 1 ତାରିଖ ଦିନଠୁ ମଲେଣି। ଯଦି 1 ତାରିଖ ଦିନଠୁ ମଲେଣି, ତାହେଲେ ଆଜି ସୁଦ୍ଧା କାହିଁକି ଆମକୁ ଜଣେଇ ନାହାନ୍ତି? ତାହେଲେ ଆମେ ତାଙ୍କର ଶୁଦ୍ଧକ୍ରିୟା ବି ଆଜି ସୁଦ୍ଧା କରିପାରିଲୁନି। ଆଉ ଯେଉଁମାନଙ୍କର ଏଥିରେ ତ୍ରୁଟି ରହିଛି ଆଜ୍ଞା, ତାକୁ କଡ଼ା ପଦକ୍ଷେପ ନିଆଯାଉ।
ନାଇଁ, ଆମର ଯେତିକି ଇନକ୍ୱାରି କହୁଛି ଯେ ସେ 1 ତାରିଖ ଦିନ 10ଟା 18 ମିନିଟ୍ ସମୟରେ କାଜୁଆଲିଟିରେ ଯେଉଁ ଡକ୍ଟର ଥିଲେ, ତାଙ୍କୁ କିଛି ଲୋକ ସେ ଡେଡ଼୍ ବଡ଼ି ଧରିକି ଯାଇଥିଲେ। ସେ ଟ୍ରିଟମେଣ୍ଟ କରିବା ପାଇଁ ଯେତେବେଳେ ନେଇକି ଯାଇଥିଲେ, ସେ ପଡ଼ିଥିଲେ, ସେଇ କ୍ୟାମ୍ପସ୍ ଭିତରେ ପଡ଼ିଥିଲେ। କିନ୍ତୁ ଯେତେବେଳେ ନେଇକି ଯାଇଥାନ୍ତେ, ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ କଲେ। ତେଣୁ ସେ ଆଗରୁ ତାଙ୍କର ମୃତଦେହ ମାନେ ମରିଯାଇଥିଲେ। ସେ ଡକ୍ଟର, ତାଙ୍କ ଡକ୍ଟରଙ୍କର MLC report ଉପରେ ମଙ୍ଗଳା ଥାନାରେ UD case ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଦୁର୍ଯ୍ୟୋଧନଙ୍କ ପୁଅଙ୍କର ଯାହା ଅଭିଯୋଗ ରହୁଛି, ତାକୁ ନେଇ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କେଉଁଭଳି ପରିସ୍ଥିତିରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଲା। ଯଦି 1 ତାରିଖରେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଯାଉଛି, ତାହେଲେ କେଉଁଭଳି ପରିସ୍ଥିତିରେ ହେଲା, ତାପରେ ଶବଦାହ କିଏ କଲା, କେତେବେଳେ ହେଲା ଏବଂ ପରିବାର ଲୋକଙ୍କୁ ଜଣାଗଲା ନାହିଁ କାହିଁକି, 15 ଦିନ ପରେ କାହିଁକି ଜଣାଗଲା, ଇଏ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ସୁପ୍ରିୟା, ଏଇ ବଡ ଦୁର୍ଭାଗ୍ୟଜନକ ଘଟଣା। ଏଠି ଆପଣ ତଳୁ ଉପର ପର୍ଯ୍ୟନ୍ତ ଦୋଷ ଲଦିବେ ତ ଲଦିବେ କାହା ଉପରେ? ଆଜି ଯେତେବେଳେ ଦୁର୍ଯ୍ୟୋଧନଙ୍କ ପୁଅ ପ୍ରଦୀପ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ, ତାଙ୍କର ଯୋଉ କୋହଭରା କଣ୍ଠ ଥିଲା, ତାଙ୍କର ଯୋଉ ମାନସିକ ଅବସ୍ଥା ଥିଲା, ସତରେ କଣ ଗୋଟେ ଗରିବ ଲୋକକୁ କେବେ ନ୍ୟାୟ ମିଳେ? ତ ସେଇ ଉଦ୍ଦେଶ୍ୟରେ ମୁଁ କହି ରଖିବାକୁ ଚାହିଁବି ଯେ ଗତ ସେପ୍ଟେମ୍ବର 29 ତାରିଖରେ ତାଙ୍କୁ ରେଫର କରାଗଲା ଢେଙ୍କାନାଳ କୋଭିଡ କେୟାର ସେଣ୍ଟରରୁ କଟକ କୋଭିଡ କେୟାର ସେଣ୍ଟରକୁ ଏବଂ 15 ଦିନ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କ ପରିବାର ଲୋକେ ଏ ଥାନାରୁ ସେ ଥାନା, ଏ କୋଭିଡ କେୟାର ସେଣ୍ଟରରୁ ଆର କୋଭିଡ କେୟାର ସେଣ୍ଟରକୁ ଖୋଜି ବୁଲିଲେ, କିନ୍ତୁ ତାଙ୍କୁ କୌଣସି ଘଟଣା ବିଷୟରେ ଜଣାଗଲା ନାହିଁ ବା ତାଙ୍କ ବାପାଙ୍କର କୌଣସି ପତ୍ତା ମଧ୍ୟ ତାଙ୍କୁ ଦିଆଗଲା ନାହିଁ। ତେବେ ଯେତେବେଳେ ସେ ନିରୁପାୟ ହୋଇ ଟାଉନ ଥାନାରେ ଏଫଆଇଆର କଲେ, ମାମଲା ଗୋଟେ ଏତଲା ଦେଲେ ସିଡିଏମଓଙ୍କ ନାଁରେ, ତାପରେ ପୋଲିସ ତତ୍ପର ହୋଇ ଉଠିଲା ଏବଂ ଏକ ଟିମ୍ କରି ତଦନ୍ତ କଲା। ତଦନ୍ତ କରିବା ପରେ ଆଜି ହଠାତ୍ ପୋଲିସ ତାଙ୍କୁ କହୁଛି ଯେ ତମ ବାପାଙ୍କର ମୃତ୍ୟୁ ହୋଇଯାଇଛି। ଯଦି ଏଠି ପ୍ରକୃତ ତଦନ୍ତ ସାପେକ୍ଷ, ଯଦି ସେପ୍ଟେମ୍ବର 29 ତାରିଖରେ ରେଫରାଲ ଚିଠି ଅନୁସାରେ ରେଫର କରାଯାଇଛି ଏବଂ କୋଭିଡ କେୟାର ସେଣ୍ଟର କଟକରେ ପହଞ୍ଚା ଯାଇଛି ଦୁର୍ଯ୍ୟୋଧନଙ୍କୁ, ତେବେ ଆଇଆଇସି ସୂଚନା ଦଉଛନ୍ତି ଯେ 1 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା। ତେବେ 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ 2 ଦିନ କାଳ ଦୁର୍ଯ୍ୟୋଧନ ବେହେରା ଥିଲେ କୋଉଠି? ଆଉ ଯଦି ତାଙ୍କୁ ଆଡମିସନ କରାହେଇଥିଲା କି ନାହିଁ? ଯଦି ଆଡମିସନ କରାହେଇଥିଲା, ତାହେଲେ ସେ କ୍ୟାମ୍ପସ ଭିତରେ ତାଙ୍କର ମୃତଦେହ ମିଳିଲା କେମିତି ଆଇଆଇସିଙ୍କ କହିବା ଅନୁଯାୟୀ? ଆଉ ଯଦି ତାଙ୍କୁ ଆଡମିସନ କରାହେଇନଥିଲା, ତାହେଲେ ସେ ଯାଇଥିଲେ କୁଆଡେ, ସେ କରୁଥିଲେ କଣ? ଏ ଦାୟିତ୍ୱ କାହାର? ଏ ପ୍ରଶ୍ନ ସେ କାହାକୁ ପଚାରିବେ? ସେ ଦୁର୍ଯ୍ୟୋଧନ ବେହେରାଙ୍କ ପରିବାର ଲୋକେ, ଗ୍ରାମବାସୀ ବାରମ୍ବାର ଜିଲ୍ଲାପାଳଙ୍କ ପାଖକୁ ଗୁହାରି ହେବା ପାଇଁ ଆସିଛନ୍ତି, କିନ୍ତୁ ସବୁବେଳେ ହତାଶାଜନକ ଉତ୍ତର ଶୁଣିଛନ୍ତି ଏବଂ ସିଡିଏମଓ ପାଖକୁ ମଧ୍ୟ ଧାଇଁଛନ୍ତି। ଏପରିକି ସିଡିଏମଓ ତାଙ୍କୁ ଏକ ଚିଠି ଲେଖିଦେଲେ, ଆପଣମାନେ ଯାଆନ୍ତୁ ଖୋଜନ୍ତୁ। ସେମାନେ ଦିନ ତମାମ ଯାଇ ଖୋଜିଛନ୍ତି, ତାପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତ ଏଠି ସୁପ୍ରିୟା, ନିଶ୍ଚିତ ଭାବରେ ମୁଁ କହି ରଖିବି, ଯୋଉ ସିଷ୍ଟମ ରହିଛି, କୋଭିଡ ପରିଚାଳନାକୁ ନେଇ ସରକାର ଏତେ ବାହାବା ମାରୁଛନ୍ତି, ଏତେ କଥା କହୁଛନ୍ତି, କିନ୍ତୁ ତାପରେ ମଧ୍ୟ ଗୋଟେ ରୋଗୀ ଗୋଟେ କୋଭିଡ କେୟାର ସେଣ୍ଟରରୁ ଆଉ ଗୋଟେ କୋଭିଡ କେୟାର ସେଣ୍ଟରକୁ ଯାଉଛି ଅଧିକ କିଛି ଚିକିତ୍ସା ପାଇବା ପାଇଁ, କିନ୍ତୁ ଅଧିକ ଚିକିତ୍ସା ବଦଳରେ
ନିଶ୍ଚିତ ଭାବରେ ଏବଂ ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ 1 ତାରିଖରେ ଯଦି ମୃତ୍ୟୁ ହେଲା, ତାହେଲେ ପରିବାର ଲୋକଙ୍କୁ କାହିଁକି ଜଣାଗଲାନି ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ପରିବାର ଲୋକେ ଏପର୍ଯ୍ୟନ୍ତ ଏସବୁକୁ ନେଇ ଅନ୍ଧାରରେ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।